ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବ୍ଲକ 13 ନମ୍ବର ଜୋନ୍ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ବିଜୁ ଜନତା ଦଳ ପକ୍ଷରୁ ହୋଇଥିବା ପଦଯାତ୍ରାରେ ଏକ ବାଇକ୍ ରାଲି କରାଯାଇ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା, ଯାହାକି ବହୁ ସଂଖ୍ୟାରେ ଲୋକେ ଯୋଗଦେଇ ବାଣପୁର ଅଞ୍ଚଳରେ ବିରୋଧୀ ଦଳକୁ ଏକ ଝଟକା ଦେଇଛନ୍ତି ବିଜେଡି ନେତା। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏବେଠାରୁ ପ୍ରସ୍ତୁତ ହେଲେଣି ଦଳୀୟ କର୍ମୀମାନେ। ଏଥିରେ ଯୋଗ ଦେଇଥିଲେ ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମନୋଜ କୁମାର ପ୍ରଧାନ, ପୁରୀ ସାଂସଦ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ମାନସ ରଞ୍ଜନ ପ୍ରଧାନ, ବାଣପୁର ବ୍ଲକ ସାଂସଦ ପ୍ରତିନିଧି ଯଦୁ ପ୍ରଧାନ, ବାଣପୁର ବ୍ଲକ ବିଜୁ ଜନତା ଦଳର ସଭାପତି ଭବାନୀ ଶଙ୍କର ବଳିୟାର ସିଂ, ସରପଞ୍ଚ ଅକ୍ଷୟ କୁମାର ସେଠୀ, ବାଣପୁର ବ୍ଲକ ଯୁବ ସଭାପତି କୈଳାସ ମହାପାତ୍ର, ବାଣପୁର ବ୍ଲକ ଯୁବ ସଂଗଠକ ଆଲୋକ ପ୍ରଧାନ, ଦାମିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି କାବୁ ଷଣ୍ଢ ଏବଂ ବିଜୁ ଜନତା ଦଳର ସମିତି ସଭ୍ୟ ଓ ସଭ୍ୟା, ୱାର୍ଡ ମେମ୍ବର, ମହିଳା ନେତ୍ରୀ ଓ ଯୁବ ଓ ଛାତ୍ରମାନେ ଏବଂ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।